ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧିଙ୍କ ହତ୍ୟା ମାମଲାରେ ସୁପ୍ରିମକୋର୍ଟ ବଡ଼ ନିଷ୍ପତ୍ତି ନେଇଛନ୍ତି। ହତ୍ୟା ମାମଲାରେ ସଜା କାଟୁଥିବା ନଳିନୀ ଶ୍ରୀହରଙ୍କ ସମେତ ୬ ଜଣ ଦୋଷୀଙ୍କୁ ମୁକ୍ତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟପାଳ ଯେତେବେଳେ ପଦକ୍ଷେପ ନ ନେଲେ, ସେତେବେଳେ ସୁପ୍ରିମକୋର୍ଟଙ୍କୁ ପଦକ୍ଷେପ ନେବାକୁ ପଡ଼ିଲା ବୋଲି ନିଜ ରାୟରେ କୋର୍ଟ ଉଲ୍ଲେଖ କରିଛନ୍ତି। 2018 ମସିହାରେ ତାମିଲନାଡୁ ସରକାର ଏହି ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତିମାନଙ୍କୁ ଜେଲରୁ ମୁକୁଳାଇବା ପାଇଁ ସେଠାକାର ରାଜ୍ୟପାଳଙ୍କୁ ଅନୁରୋଧ କରିଥିଲେ। ମାତ୍ର ରାଜ୍ୟପାଳ ଏନେଇ କୌଣସି ନିଷ୍ପତ୍ତି ନେଇନଥିଲେ। ନଳିନୀ ଓ ଅଭିଯୁକ୍ତ ରବିଚନ୍ଦ୍ରନଙ୍କୁ ସମୟ ପୂର୍ବରୁ ମୁକ୍ତ କରାଯିବା ନେଇ ହୋଇଥିବା ଆବେଦନର ଶୁଣାଣି କରି କୋର୍ଟ ଏହି ଆଦେଶ ଦେଇଛନ୍ତି। ସେପଟେ ଶୁଣାଣି ବେଳେ ତାମିଲନାଡୁ ସରକାର ସମୟ ପୂର୍ବରୁ ଦୋଷୀଙ୍କୁ ମୁକ୍ତ କରିବା ଆବେଦନକୁ ସମର୍ଥନ କରିଥିଲେ। ଦୀର୍ଘ ବର୍ଷ ଜେଲରେ କାଟି ସାରିଥିବାରୁ ତାଙ୍କୁ ମୁକ୍ତ କରାଯାଉ ବୋଲି ଦାବି କରି ନଳିନୀ ଓ ରବିଚନ୍ଦ୍ରନ ମାଡ୍ରାସ ହାଇକୋର୍ଟରେ ଆବେଦନ କରିଥିଲେ। ହେଲେ ଗତ ଜୁନ୍ ମାସ 17 ତାରିଖରେ ଶୁଣାଣି କରି ମାଡ୍ରାସ ହାଇକୋର୍ଟ ଏହାକୁ ଅଗ୍ରାହ୍ୟ କରିଦେଇଥିଲେ। ପରେ ଦୁହେଁ ସୁପ୍ରିମକୋର୍ଟଙ୍କ ନିକଟରେ ଆବେଦନ କରିଥିଲେ। ସୁପ୍ରିମକୋର୍ଟ ଏହାର ଶୁଣାଣି କରି ଏମାନଙ୍କୁ ଜେଲରୁ ମୁକୁଳାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ନଳିନୀ ଓ ରବିଚନ୍ଦ୍ରନଙ୍କ ସହ ଆଉ ୪ ଜଣ ମୁରୁଗନ, ସନ୍ଥନ, ଜୟକୁମାର ଓ ରବର୍ଟ ପାୟସ ମଧ୍ୟ ଜେଲରୁ ମୁକୁଳିବାକୁ ଯାଉଛନ୍ତି। କୋର୍ଟ ତାଙ୍କ ନିଷ୍ପତ୍ତିରେ କହିଛନ୍ତି ଯେ ଜେଲରେ ସେମାନଙ୍କ ଆଚରଣକୁ ବି ନଜର ରଖାଯାଇଛି। ଏହାସହ ସେମାନେ 33 ବର୍ଷରୁ ଅଧିକ ସମୟ ଜେଲରେ କାଟିସାରିଛନ୍ତି। 1991 ମସିହା ମେ 21 ତାରିଖରେ ତାମିଲନାଡୁର ଶ୍ରୀପେରୁମ୍ବୁଦୁରରେ ରାଜୀବ ଗାନ୍ଧୀଙ୍କୁ ଜଣେ ମହିଳା ଆତ୍ମଘାତୀ ବିସ୍ଫୋରଣରେ ହତ୍ୟା କରିଥିଲେ। ଏଥିରେ ଅନ୍ୟ 21 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। Bureau report, Odisha Reporter.